ନିର୍ବାଚନରେ ଉଷ୍ମତା ବଢ଼ି ଚାଲିଛି। ବାଲେଶ୍ୱର ସଦରରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଜୋରଦାର ପ୍ରଚାର କରୁଛନ୍ତି। ଏପଟେ ସାମ୍ବାଦିକ ସମ୍ମିଳନୀରେ ତିନି ଦଳ ପରସ୍ପରକୁ ଟାର୍ଗେଟ କରୁଛନ୍ତି। ବିଜେଡି ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ। ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବମାନ୍ୟ। ବାଲେଶ୍ୱରରେ ଦଳ ଏକ ଥିଲା, ଏକ ଅଛି ଓ ଏକ ରହିବ। ବିରୋଧୀ ହାରିବେ ବୋଲି ନିଶ୍ଚିତ ହେବା ପରେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରୁଛନ୍ତି, କିନ୍ତୁ କିଛି ଲାଭ ପାଇବେନି। ବିଜେଡି ନିଶ୍ଚିତ ଜିତିବ।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ଏବଂ ଫାଇନାଲ ନିଷ୍ପତ୍ତି। ଏଥିରେ କୌଣସି ବାଦ ବିବାଦ ନାହିଁ। ଦଳ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ପଛରେ ୟୁନାଇଟେଡ୍ ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ବାଲେଶ୍ୱରବାସୀଙ୍କୁ ଯୋଗାଇ ଦେବା ଆମର ଏକମାତ୍ର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ ଏବଂ ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ କି ବାଲେଶ୍ୱରର ବିକାଶ ପାଇଁ ଯେଉଁ ବିକାଶ ଧାରା ଏକ ପ୍ରକାରର ବନ୍ଦ ହେଇଯାଇଛି ଗତ ଦେଢ଼ ବର୍ଷ ଧରିକି, ସେ ବିକାଶ ଧାରାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବା ପାଇଁ ବାଲେଶ୍ୱରବାସୀ ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ।
ତିର୍ତ୍ତୋଲରେ ଜମୁଛି ବିଜେଡି ଷ୍ଟାର ପ୍ରଚାରକଙ୍କ ଭିଡ଼। ରଘୁନାଥପୁରରେ ଦଳର କର୍ମୀ ସମ୍ମିଳନୀରେ ବିଜୟଶଙ୍କର ଦାସଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ସଞ୍ଜୟ ଦାସବର୍ମା ନିବେଦନ କରିଥିଲେ। ତିର୍ତ୍ତୋଲରେ ରାଜ୍ୟ ସରକାର ଅନେକ ଉନ୍ନୟନ କାର୍ଯ୍ୟ କରିଛନ୍ତି। ଅଧୁରା କାମକୁ ଖୁବ୍ ଶୀଘ୍ର ପୂରା କରାଯିବ। ସେପଟେ କଂଗ୍ରେସର ହାତଗଣତି ନେତାଙ୍କୁ ଛାଡ଼ିଲେ ହାଇ ପ୍ରୋଫାଇଲ ନେତାଙ୍କର ଦେଖା ନାହିଁ। ଅନ୍ୟପଟେ ତିର୍ତ୍ତୋଲ ବିଜେପିରେ ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିଛି। ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ଗାଡ଼ିକୁ ବିଜେପି କର୍ମୀ ଭଙ୍ଗାରୁଜା କରିଛନ୍ତି। ଜଣେ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ତିର୍ତ୍ତୋଲର ବିକାଶକୁ ଅଧିକ ଗତି ଦେବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମଗ୍ର ଜନସାଧାରଣ, ଚାଷୀ, ମେହନତି ମଣିଷ, ଯୁବକ ସାଥୀ କେବେ ବି ସାମାନ୍ୟତମ ଭୁଲ କରିବେ ନାହିଁ। ସେମାନେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନକୁ ଦେବେ ଏବଂ ତିର୍ତ୍ତୋଲର ସାମଗ୍ରିକ ବିକାଶକୁ ଆଗକୁ ପାଦେ ଆଗକୁ ନେବେ।
ନିଶ୍ଚିତ ଭାବେ ଆମର ମଧ୍ୟ ଷ୍ଟାର, କଂଗ୍ରେସ ଦଳର ମଧ୍ୟ ଷ୍ଟାର କ୍ୟାମ୍ପେନିଂଙ୍କ ଲିଷ୍ଟ ପ୍ରକାଶ ପାଇଛି ଏବଂ କାଲି ଗଣେଶ୍ୱର ବାବୁ ମଧ୍ୟ ଆସିଥିଲେ, ବିରିଡ଼ିରେ ପ୍ରଚାର କରିଥିଲେ। ସୁର ରାଉତରାୟ ସାର୍ ତ ଆସୁଛନ୍ତି ଅଲରେଡ଼ି, ତେଣୁ ଆମର ବି ଷ୍ଟାର ପ୍ରଚାରକମାନେ ଆସୁଛନ୍ତି। ମୁଁ କେବଳ ଗୋଟିଏ ଜିନିଷ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ କହିବି ଯେ ଆପଣଙ୍କ ପାଖରେ ସବୁଦିନ ପାଇଁକି ମୁଁ ରହିବି। 25ରୁ 30 ବର୍ଷ ଆପଣଙ୍କ ପାଖରେ ରହିବି, ଆପଣଙ୍କ ସେବା କରିବି। ବିଗତ 4 ବର୍ଷ ଧରି ସେବା କରି ଆସିଛି ଏବଂ କରିବି ଆଗକୁ।
ତେଣୁ 3 ପର୍ଯ୍ୟନ୍ତ କିଏ କ'ଣ କରିବ କିଛି କହିହେବ କି? ଏ ବାଇ ଇଲେକ୍ସନ୍ ଆପଣ ଜାଣିପାରୁଛନ୍ତି, ବାଇ ଇଲେକ୍ସନ୍ ବହୁତ ଲଢ଼ି ଓଡ଼ିଶାରେ ଲଢ଼ା ହେଇଛି। କ'ଣ ପରିସ୍ଥିତି ସେତେବେଳକୁ 3 ତାରିଖରେ ହେବ ଆପଣ କହିବା ମୁସ୍କିଲ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ଢଳୁଛନ୍ତି।
ଆଗକୁ ବାଲେଶ୍ୱର ଓ ତିର୍ତ୍ତୋଲରେ ବହୁ ହାଇ ପ୍ରୋଫାଇଲ ନେତା ପ୍ରଚାର କରିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବିଷ୍ଣୁଙ୍କ ସହ ରାଜକିଶୋର ବେହେରା ଓ ଶତ୍ରୁଘ୍ନ ବିଶ୍ୱାଳ, ତିର୍ତ୍ତୋଲରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି ଏବଂ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।